ଆଉ ବେଶୀ ସିସା ନ କରିକି ଆମେ ଆମ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭରୁ ମୁଁ ଛଡ଼ଉଛି ଅଦା ଆଉ ବାପା ଛଡ଼ଉଛନ୍ତି ରସୁଣ। ମୋ ବୋଉର ଦେହ ଖରାପ, ସେଥିପାଇଁ ମୋତେ ସହଯୋଗ କରିବାକୁ ଆସିଯାଇଛନ୍ତି ବାପା। ଏବେ ଆମେ ମସଲାକୁ ଭଲକିନି ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାକୁ ଆମେ ମ୍ୟାରିନେଟ୍ରେ ୟୁଜ୍ କରିବା। ମସଲା ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ଏବେ ଆମେ ଚିକେନ୍ କାଢ଼ିବା। ଚିକେନକୁ ଗୋଟେ ଭଲ ଜାଗାରେ ଧୋଇକି ଗୋଟେ ବଡ଼ ପାତ୍ରରେ ରଖିବା। ରଖିଲା ପରେ ସେଥିରେ କିଛି ସୋରିଷ ତେଲ ଆମେ ଗୋଳେଇବା। ସୋରିଷ ତେଲକୁ ଗୋଳେଇ ସାରିଲା ପରେ ଆମେ କିଛି 2-3 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଗୋଟେ ଲେମ୍ବୁ ଆଣିକି ତା ଦେହରୁ ଫାଳେ ଲେମ୍ବୁ ଭଲକି ଚିପୁଡ଼ି ଦେବା। ବେଶୀ ଚିପୁଡ଼ିବେ ନାହିଁ, ତାହା ଖଟା କରିଦେବ। ଆଉ ଏବେ ଲେମ୍ବୁ ଚିପୁଡ଼ି ସାରିଲା ପରେ ଆମେ କ'ଣ କରିବା ନା, ତା ଦେହରେ କିଛି ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମସଲାକୁ ତା ଦେହରେ ପକାଇ ତାକୁ ଭଲକି ଫେଣ୍ଟି ଦେବା। ମସଲାକୁ ଫେଣ୍ଟି ସାରିଲା ପରେ ତା ଦେହରେ ଅଳ୍ପ ପରିମାଣରେ ଲୁଣ ଦେବା। ଆମେ ଅଳ୍ପ ଲୁଣ ଦେବା, କାରଣ ଆମେ ରୋଷେଇ କଲାବେଳେ ସେଥିରେ ମସଲା କଷିଲା ବେଳେ ବି ଲୁଣ ଦେବା। ଏବେ ଆଣିବା ଦହି। ଦହିକି ତା ଦେହରେ ପକାଇକି ଭଲକିନି ଫେଣ୍ଟିକି ଗୋଳେଇ ଦେବା। ଗୋଳେଇ ସାରିକି କିଛି ସମୟ ପାଇଁ ଆମେ ତାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲେ ଚଳିବ, ନ ରଖିଲେ ବାହାରେ ରଖିଲେ ବି ଚଳିବ। ଏବେ ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଭଲକିନି ତାକୁ ସାଇଜରେ ଗୋଳେଇବାକୁ ପଡ଼ିବ, ଯେମିତି ତଳ ଉପର ସବୁ ଫେଣ୍ଟି ହେଇଯିବ। ଲେମ୍ବୁ, ସୋରିଷ ତେଲ ଯାହା ଯାହା ପକାଇଛନ୍ତି ସବୁକୁ ଭଲକି ଫେଣ୍ଟିକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ କିଛି ସମୟ ପାଇଁକି ଫ୍ରିଜରେ ରଖିଦେବା। ଫ୍ରିଜ୍ ରଖିଦେଲେ ସେଇଟା ଟିକେ ଭଲ ହେବ। ଆଉ ଯଦି ନ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ଆମର ପୁରା ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି ମ୍ୟାରିନେଟ୍। ତାକୁ କିଛି ସମୟ ରଖିଲା ପରେ ଏବେ ଆମେ ପିଆଜ, ଯଦି ଆପଣମାନଙ୍କୁ ମୋ ଭଏସ୍ ଭଲ ଲାଗୁନି ତାହେଲେ ମ୍ୟୁଟ୍ ମାରି ଦିଅନ୍ତୁ, କିନ୍ତୁ ଭିଡ଼ିଓଟା ଦେଖନ୍ତୁ। ତାପରେ ଆମେ କିଛି ଆଳୁ କାଟିଦେବା। ଆଳୁ କାଟି ସାରିଲା ପରେ, କାରଣ ବିନା ଆଳୁରେ ମୋ ମତରେ ଚିକେନର ଟେଷ୍ଟ କିଛି ନାହିଁ। ତାପରେ ଆମର ଆଳୁଟାକୁ ଟିକେ ରେଡ଼୍ କଲର୍ ପଳେଇ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ତାପରେ ଆମେ ତେଲ ନେବା। ତେଲ ନେଇସାରି ସେଥିରେ ଆମେ କିଛି କଞ୍ଚା ଲଙ୍କା ଆଉ ତେଜପତ୍ର ପକାଇବା। କଞ୍ଚା ଲଙ୍କା ମୁଁ 2ଟା ପକାଉଛି, କାରଣ ମୁଁ ରାଗ ଖାଏନି। ଆଉ ଏବେ ଆମେ ପିଆଜ ପକାଇବା। ପିଆଜ ପକାଇ ତାକୁ ଭଲକି ଟିକେ ଗୋଳେଇକି ଜାରିଦେବା, ଯେମିତି ପିଆଜ ନାଲି ନାଲି ହେଇଯିବ। ତାପରେ ଆଉ ବି ମୁଁ କିଛି ଅଲଗା ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଯେଉଁଟା ମ୍ୟାରିନେଟ୍ କରିଥିଲି, ସେଥିରୁ ବି କିଛି ମସଲା ଏକ୍ସଟ୍ରା ରଖିଥିଲି। ସେ ମସଲାଟାକୁ କ'ଣ କରିବା ନା, ଏବେ ଆମେ ପିଆଜ ନାଲି ହେଇଗଲା ପରେ ସେ ମସଲାଟାକୁ ସେଥିରେ ପକାଇବା। ସେ ମସଲା ପକାଇକି ଏବେ ଆଉ ଟିକେ ଗୋଳେଇ ଦେବା। ଟିକେ ପାଣି ଦେଇକି ତାକୁ ଆମେ ଗୋଳେଇ ଦେବା। ଯେପର୍ଯ୍ୟନ୍ତ ମସଲାରୁ ଟିକେ ତେଲ ଉପରକୁ ବାହାରି ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓ ନ ଦେଖି ଅଲଗା ରିଲ୍ସ ଅଛି, ତାକୁ ଟିକେ ଦେଖିଦେଇ ଆସନ୍ତୁ। ଏବେ କ'ଣ କରିବା ନା, ଆମେ ସେଥିରେ ହଳଦୀ ପକାଇବା, କାରଣ ମୁଁ ଭୁଲି ଯାଇଥିଲି ମ୍ୟାରିନେଟ୍ ବେଳେ ହଳଦୀ ପକାଇବାକୁ। ଏବେ ହଳଦୀ, ଲଙ୍କାଗୁଣ୍ଡ ପକାଇବା। ଯେହେତୁ ହଳଦୀ ପଡ଼ିଛି ତ ତରକାରୀର କଲର୍ଟା ଟିକେ ହଳଦିଆ ହେଇଯିବ। ଆମେ ଲଙ୍କାଗୁଣ୍ଡ ପକାଇ ତାକୁ ନାଲି କରିବା। ଆଉ ଟିକେ ଲୁଣ ମଧ୍ୟ ପକାଇବା। ପକାଇ ତାକୁ ଭଲକି ଗୋଳେଇ ଦେବା। ତାପରେ ଆମେ ୟାକୁ ଭଲକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ମସଲାଟା ଟିକେ ଟିକେ ଫୁଟି ଆସିଲାଣି। ମସଲା ଫୁଟି ଆସିଲା ପରେ ଆମେ ଆଳୁଟାକୁ ରଖିନି, ମୁଁ ଆଳୁଟାକୁ ଲାଷ୍ଟକୁ ପକାଇବି। ଆଳୁଟା ଯେହେତୁ ବେଶୀ ଟିକେ ଭାଜି ଦେଇଥିଲି, ଆଳୁଟା ଟିକେ ପଛରେ ପକାଇବି। ଆଉ ଟିକେ ମଧ୍ୟ ଲଙ୍କାଗୁଣ୍ଡ ପକାଇଦେବା, କାରଣ ଲଙ୍କା ମୁଁ ପକାଇ ନଥିଲି, କମ୍ ଲଙ୍କା ପକାଇଥିଲି। ଯେହେତୁ କମ୍ ଲଙ୍କା ପକାଇଥିଲି, ସେଥିପାଇଁ ମୁଁ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। ଏବେ ଦେଖନ୍ତୁ, ସେ ଯେଉଁ ମସଲାଟା କଷୁଛେ ଆମେ, ସେଥିରୁ କେମିତି ତେଲ ଟିକେ ଟିକେ ବାହାରିଲାଣି। ସେଇ ଏବେ କ'ଣ କରିବା ନା, ଠିକ୍ ଟାଇମ୍ ହେଇଯାଇଛି। ଏବେ ମ୍ୟାରିନେଟ୍ କରି ଯେଉଁ ରଖିଥିଲେ ଚିକେନଟା, ସେଇଟାକୁ ଆଣିକି ଆମେ ବର୍ତ୍ତମାନ ସେଇ ମସଲାରେ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଏଇଟା ଟିକେ ଭଲକି ଧରିକି ଗୋଳେଇବେ, ନହେଲେ ମୋ ଭଳିଆ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଧରିଲେ ଦୁଲ କିନି ତଳେ ପଡ଼ିବ। ଆଉ ତାପରେ ଆମେ ଗୋଳେଇ ସାରିବା। ଗୋଳେଇ ସାରିକି ୟାକୁ କିଛି ସମୟ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଟିକେ ଏବେ ବି ତରକାରୀଟା ଟିକେ ଦେଖାଯାଉଛି ହଳଦିଆ। ଇଏ ହେଉଛି ଆମର ରାମୁ କାକା, ସରି ସରି, ଇଏ ମୋ ଭାଇ, ମୋ ସାନ ଭାଇ। ତାକୁ ଟିକେ ଲାଜ ମାଡ଼େ। ଦେଖନ୍ତୁ କେମିତି ପାଳଭୂତ ଭଳିଆ ଇଏ ଏମିତି ବିଲରେ ନାଚେ ସବୁବେଳେ, ମାଙ୍କଡ଼ ଉଡ଼ାଏ। ଆଉ ଏବେ ଦେଖନ୍ତୁ, ଆମ ତରକାରୀରୁ ଆସ୍ତେ ଆସ୍ତେ ଉପରକୁ ତେଲ ଆସିଲାଣି, ତାମାନେ ତରକାରୀ କଷାଟା ଭଲକିନି ହେଇଛି। ଏବେ ଦେଖନ୍ତୁ, ପୁରା କଷି ହେଇଗଲା ପରେ ତାକୁ ଟିକେ ଆଣିକି ଗୋଟେ ଜାଗାରେ ଖାଇଦେବେ, କାରଣ କଷା ଟେଷ୍ଟ ଠାରୁ ଆଉ କିଛି ଟେଷ୍ଟ ନାହିଁ। ଯେମିତି ମୁଁ ଖାଇସାରିନି ଅଲରେଡ଼ି। ଆଉ ଏବେ ଆମେ ପାଣି ଦେଇଦେବା ଏଥିରେ। ପାଣି ବେଶୀ ଦେବେ ନାହିଁ, ପାଣି ଦେଇଦେବା। ଯେହେତୁ ଆମେ ଭାତରେ ଖାଇବୁ, ସେଥିପାଇଁ କି ମୁଁ ଏଥିରେ ଟିକେ ଅଧିକା ପାଣି ରଖିଛି। ଝୋଳଟା ଅଧିକା ରହିଲେ ଟେଷ୍ଟ ଲାଗିବ। ତରକାରୀ ତ ସରିଲା, ଏବେ ଚାଉଳ ଧୋଇଦେବା। ଏବେ ଅରୁଆ ଭାତ ଟିକେ କରିବା। ସେଇ ସାଇଡ଼୍ରେ ମୁଁ କ'ଣ କରିଛି ନା, ଗୋଟେ ଜାଗାରେ ପାଣି ନେଇକି ଫୁଟେଇ ଦେଇଛି। ପାଣି ଫୁଟେଇ ତାଥିରେ ଭାତ, ଅରୁଆ ଚାଉଳଟା ପକାଇଦେଲି। ତରକାରୀର ରିଏଲ୍ କଲର୍ଟା ଆସିଗଲା। କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ସମସ୍ତେ ଟିକେ କମେଣ୍ଟରେ ଜଣେଇବ କେମିତି ଲାଗିଲା। ଆଉ ଆ ସହିତ ମୁଁ ଗୋଟେ ସାଇଡ଼୍ ଆଇଟମ୍ ରଖିଛି। ପିଆଜରେ ଦହି ଟିକେ ପକାଇକି, ତା ଦେହରେ ଟିକେ ଲଙ୍କା ଆଉ ଲୁଣ ପକାଇକି ତାକୁ ଟିକେ ଗୋଳେଇ ଦେଇଛି, ଯେଉଁଟାକି ଗୋଟେ ସାଇଡ଼୍ରେ ଟେଷ୍ଟ କରି ଖାଇଲେ ଭଲ ଲାଗିବ। ଆଉ କଦଳୀ ପତ୍ରରେ ବାଢ଼ିଦେଲି ଅରୁଆ ଭାତକୁ ଚିକେନ୍ ତରକାରୀ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ତ ଖାଉଛି ଖାଉଛି, ଇଏ ଆମର ଚିକୁନୁ ବାପା, ମୋ ଭାଇ ଗୁଗୁଲୁ, ଆଉ ଇଏ ଆମ ଘରକୁ ଭାସି ଆଇଥିବା ଗୋଟେ ପିଲା, ସିଏ ବି ବସି ଆମ ସାଙ୍ଗରେ ଖାଉଛି। ଆଉ ଆମର ଖାଇବା ଏବେ ଆରମ୍ଭ ହେବ। ଆପଣମାନେ ଯାଆନ୍ତୁ, ଭିଡ଼ିଓକୁ ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିବେ। ଆଉ ଗୁଗୁଲ ଟୋଟାଲି ନ ଦେଖି ଖାଇ ଚାଲିଛି। ହଉ, ମୁଁ ସେତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।